ପାକସ୍ଥଳୀରେ ଦେଖାଯାଉଥିବା ବିଭିନ୍ନ ରୋଗ ମଧ୍ୟରୁ ପାନକ୍ରିଆଟାଇଟିସ୍ ଅନ୍ୟତମ ଅଟେ। ଏହି ରୋଗ ହେଲେ ଅଗ୍ନାଶୟରେ ପ୍ରଦାହ ଦେଖାଯାଏ, ପେଟରେ ନାନା ସମସ୍ୟା ସୃଷ୍ଟି ହୁଏ। ତେବେ ଆପଣମାନେ କ'ଣ ଜାଣନ୍ତି କି କାହିଁକି ଏହି ପାନକ୍ରିଆଟାଇଟିସ୍ ରୋଗ ହୋଇଥାଏ? ତେବେ ଏହାର ଲକ୍ଷଣ ବାବଦରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଅଗ୍ନାଶୟ ହେଉଛି ପେଟ ପଛରେ ଏବଂ ଛୋଟ ଅନ୍ତନଳୀ ନିକଟରେ ଥିବା ଏକ ଲମ୍ବା ଗ୍ରନ୍ଥି। ଅଗ୍ନାଶୟର ଦୁଇଟି ମୁଖ୍ୟ କାର୍ଯ୍ୟ ରହିଛି, ଯଥା ଏହା କ୍ଷୁଦ୍ର ଅନ୍ତନଳୀରେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବା ପାଇଁ ଶକ୍ତିଶାଳୀ ହଜମକାରୀ ଏନଜାଇମକୁ ମୁକ୍ତ କରିଥାଏ ଏବଂ ରକ୍ତନଳୀରେ ଇନସୁଲିନ୍ ଏବଂ ଗ୍ଲୁକାଗନକୁ ମୁକ୍ତ କରିଥାଏ। ଏହି ହରମୋନ ଖାଦ୍ୟ ବ୍ୟବହାର କରି ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରେ। ଯେତେବେଳେ ଅଗ୍ନାଶୟ ଏନଜାଇମ୍ ମୁକ୍ତ କରିବା ପୂର୍ବରୁ ହଜମକାରୀ ଏନଜାଇମ୍ କାମ କରିବା ଆରମ୍ଭ କରେ, ସେତେବେଳେ ଅଗ୍ନାଶୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଥାଏ। ଅଗ୍ନାଶୟ ରୋଗର କାରଣ। ଏହି ରୋଗ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି କ୍ରୋନିକ୍ ଓ ଅନ୍ୟଟି ହେଉଛି ଆକ୍ୟୁଟ୍। ଏହି ଦୁଇଟି ପ୍ରକାର ହଠାତ୍ ପ୍ରଦାହର ଆରମ୍ଭରେ ହୋଇଥାଏ, ଯାହା ଅଳ୍ପ ସମୟ ପର୍ଯ୍ୟନ୍ତ ରହିଥାଏ। ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ରୋଗୀଙ୍କ ମଧ୍ୟରୁ ଅଧିକାଂଶ ରୋଗୀ ଉପଯୁକ୍ତ ଚିକିତ୍ସା ପାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଆନ୍ତି। କ୍ରୋନିକ୍ ପାନକ୍ରିଆଟାଇଟିସ୍ ଗୁରୁତର ହେଲେ ରକ୍ତସ୍ରାବ, ଟିସୁ ନଷ୍ଟ ହେବା ଏବଂ କୋଷ ସଂକ୍ରମଣ ହୋଇଥାଏ। ଯଦି ରୋଗ ଅଧିକ ଭୟଙ୍କର ହୁଏ, ତେବେ ହୃତ୍ପିଣ୍ଡ, ଫୁସଫୁସ ଏବଂ କିଡନୀ ପରି ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କ୍ଷତି ପହଞ୍ଚାଇପାରେ। କ୍ରୋନିକ୍ ପାନକ୍ରିଆଟାଇଟିସ୍ ହେଉଛି ଦୀର୍ଘକାଳୀନ ପ୍ରଦାହ। ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେବା ପରେ ଏହା ସାଧାରଣତଃ ଭାବେ ଦେଖାଯାଏ। ଏହି ରୋଗର ସବୁଠୁ ମୁଖ୍ୟ କାରଣ ହେଉଛି ଦୀର୍ଘ ଦିନ ଧରି ଅତ୍ୟଧିକ ମଦ୍ୟପାନ କରିବା। ତେଣୁ ଯଥାସମ୍ଭବ ମଦ୍ୟପାନ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। Bureau report, Odisha press live.